ଏ ଇଏ ଆମ ଝିଅ।
କାନ୍ଦୁରି ଝିଅ।
ଇଏ ହେଲା ଆମ୍ବୁଲ ଖଟା। ଇଏ ଡାଲମା। ଏଇଟା କ'ଣ? ମିକ୍ସଚର, ମନ୍ଦିର ବେସର। ଏଇଟା ହେଉଛି ମନ୍ଦିର ବେସର। ଏଇଟା ହେଉଛି ପନିର ବଟର ମସଲା। ଏଇଟା ହେଉଛି ରାଇସ୍। ଇଏ ହେଉଛି କ୍ଷୀରି। ଇଏ କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ଆଉ
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ଜାଣିନଥିବେ, ଆଜି ହେଉଛି ମୋ ପୁଅର ବର୍ଥଡ଼େ, ତା ଜନ୍ମଦିନ ଆଜି। ତେଣୁ ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୋ ପୁଅ ଭୁବନେଶ୍ୱରରେ ରହୁଛି। ଆମର ବି ଯାତ୍ରା ଆରମ୍ଭ ହୋଇଗଲାଣି। ଯେହେତୁ ଛୋଟ ଛୁଆ, ତା ମନ ତ ରଖିବାକୁ ପଡ଼ିବ। ତେଣୁ ମୁଁ 150 କିଲୋମିଟର ଦୂରରୁ ଆସିଛି। ତା ଜନ୍ମଦିନ ଆଜି ଭୁବନେଶ୍ୱରରେ ପାଳନ କରିବି, ତାପରେ ଯାଇ ପୁଣି ଯିବି। ରାତିରେ ବି ଆମର ଯାତ୍ରା ଅଛି। ତେଣୁ ଆଜିର ବର୍ଥଡ଼େ କେମିତି ପାଳନ ହେବ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଗୋଟେ କଥା କହିବି, ଆପଣମାନେ ସମସ୍ତେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ମୋ ପୁଅକୁ ସେମିତି ସମସ୍ତେ ଆଶୀର୍ବାଦ କରନ୍ତୁ, ତାକୁ ଟିକେ ଭଲ ପାଇବା ଦିଅନ୍ତୁ, ସେ ଯେମିତି ଟିକେ ଭଲ ମଣିଷଟିଏ ହେଉ। ଏବେ ଆସନ୍ତୁ ଦେଖିବା ଆଜିର ବର୍ଥଡ଼େ।
ନାଇଁ ତ, ସେମାନେ ମାରୁଥିଲେ ହଉଥିଲା।
ନା, ହଉନି।
ଛୁଆ ହେରିକା।
ହଉନି, ଖରାପଟା ଏବେ ହେଲା ବୋଲେ। ହଁ, ହେଲା। ଫାଷ୍ଟ ଫଲ୍ସ ରହୁଛି ନାଇଁ?
ନାଇଁ, ସେମିତି ବାହାରିନି ଟିକେ।
ସେ ପୁରା ଭଲି।
କାଇଁ ଫାଟୁନି?
ସାଇ କାଇଁ?
ସିଆଡ଼ୁ ସେ ଫଟୋ ତାକୁ ଉଠା।
ଜିନିଷ ରେଡି କରି।
ଫୁଟା ଛୁଆ, ଫୁଟା ଫୁଟା, ସେ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଆଉ ସେ, ଆଉ ମାନନି।
ଏଇଟା ଗୋଟେ କୁମାର।
ସରିଲା ବର୍ଥଡ଼େ।
କଣ ଫୋଡ଼ି ପାରୁନ?
ଦେ ଥାଉ, ସେ ଫଟୋ ଝିଅ ଖାଇଥାନ୍ତା।
ଏଇଟା ଗୋଟେ
ଏଠି ନେ ନେ।
ଏଇଟା ଆମର ଦିନ ବେଳା ସରିଗଲା ବର୍ଥଡେ। ଏବେ ଆମେ ଯିବା, ଦିନ ବେଳା ସରିଗଲା କାମ ସବୁ।
କେକ୍ଟା ତିନିଥର ହେଇଯାନ୍ତା ନା?
ରାତି ହେଇପାରିବନି, ରାତିରେ ଆମର ଅଲଗା କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ଦିନରେ ଆମ ପୁଅର ବର୍ଥଡେ।
କଣ ବଜରଙ୍ଗୀରେ?
କେତେଟା ବାଜିଲା? 5ଟା ବେଳେ ଆମେ ସାରିଦେଲୁ। ସମସ୍ତଙ୍କର 8ଟା 9ଟା ହଉଛି, ଆମେ 5ଟା ବେଳେ ସାରିଦେଲୁ।
ଏଥର ଚାଲ ଆମ
ତୁ କେତେ କେକ୍ ଖାଇବା କଥା, ମନ ଇଚ୍ଛା ଖା।
ଏ ଦେଖା ଉପରେ ଏଇଟା।
ଯଦି ବସିକି ଖାଇବୁ, ତା ଉପରେ ବସିକି ଖା।
Red cherry. ନାଇଁ।
ଯାହା ଖାଇବା ଆଉ ରଖରେ ମେଲ।
ରୂପା।
ମାମା, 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 ପଛ ମୁହଁ।
କଣ ହେଲା?
ମୁହଁ ପଛ।
ତା ମୁଣ୍ଡି କିଛି
ହାତ।
କାଇଁ ଆଜ୍ଞା।
ଚାଲ। ଇଏ ହେଲା ଆମ୍ବୁଲ ଖଟା। ଇଏ ଡାଲମା। ଏଇଟା କ'ଣ? ମିକ୍ସଚର। ମନ୍ଦିର ବେସର। ଏଇଟା ହେଉଛି ମନ୍ଦିର ବେସର। ଏଇଟା ହେଉଛି ପନିର ବଟର ମସଲା। ଏଇଟା ହେଉଛି ରାଇସ୍। ଇଏ ହେଉଛି କ୍ଷୀରି। ଇଏ କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା। ଆଉ ଏତିକି ଆଇଟମ୍ ହେଇଛି। ଆଉ ୟାଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଗୋକୁଲ, ଇଏ ଲିଟନ, ଇଏ ହେଉଛନ୍ତି ମୋ ପୁଅର ଲୋକାଲ ଗାର୍ଡ଼ିଆନ। ଭୁବନେଶ୍ୱରରେ ପୁଅ ପଢ଼ୁଛି। ମୋ ଭଏସ୍ ତ ପଡ଼ିଯାଇଛି, ଯାହା ଶୁଭୁଥିବ। ଏମାନେ ମୋ ପୁଅ କଥା ଟୋଟାଲ ବୁଝନ୍ତି। ମୁଁ ଯାତ୍ରା ସାରିକି ଦୌଡ଼ିକି ଆସିଛି 150 କିଲୋମିଟର। ଏ ଘରେ ମଧ୍ୟ ବର୍ଥଡ଼େ ପାଳନ ହେବ, ତାପରେ ପୁଣି ପଳେଇଛି ପାର୍ଟି ପାଖକୁ। ଏମାନେ ମୋ ପୁଅ କଥା ଟୋଟାଲ ବୁଝନ୍ତି। ୟାଙ୍କ ଘର ହେଉଛି କଣ୍ଟିଲରେ। ଜିଲ୍ଲାଟା କେଉଁ ଜାଗାରେ? ନୟାଗଡ଼ ଜିଲ୍ଲା। ଓ, ନୟାଗଡ଼ ଜିଲ୍ଲା, କଣ୍ଟିଲ ନୀଳମାଧବ। ମୁଁ ତ ନୀଳମାଧବ ଯାଉଛି ଆଉ ବର୍ଷକୁ ଥରେ।
ବହୁତ କଷ୍ଟ, ଶୁଆ ହେଇନି ଯାତ୍ରା ସାରିକି ଏପର୍ଯ୍ୟନ୍ତ। ତଥାପି କଷ୍ଟ ଭିତରେ ଖୁସି ଅଛି ମୁଁ।
ଆମ ଧରିନବ ସୁଟିଂ ବାରି ଲଙ୍କୁର ବ୍ରହ୍ମପୁର ଆସିଲେ ଖରାପ ଆଉ ଖାଇ ପିଇ ଶୋଇଲା ତ।
ଗୋଟେ କଟା ହବ।
ବର୍ତ୍ତମାନ ଆମେ ମିଟୁନା ପାଖରେ ଅଛୁ, ଖାଇବା ଅର୍ଡର ଚାଲିଛି, ଡାଇନିଂରେ ବସି ଖାଉଛୁ ଆଉ।
କଣ?
ମୋ ସାର୍ଟଟା ଆଣ ତ, ପକେଇ ଦିଅନ୍ତୁ। ଆରେ ଏଟା ଥଣ୍ଡା ଲାଗିଛି ଏଠି ଗୋଟେ। ହଁ, ସେଠି ସେଠି।
ଅଲରାଉଣ୍ଡର ଡାଲମା।
ସାର୍ଟ ଥାଉ, କଣ ହବ? ଆରେ ଓଇଟା ହାତରେ ସାର୍ଟଟା ବସିବ କେବେ? ହଁ, ଏମିତି ଚଳିବ।
ଏଇ ଗୋଟେ ଟାଉଲ ଆଣିକି କାନ୍ଧରେ ପକେଇ ଦଉନୁ।
ମନ୍ଦିର ବେସର ପନିର ଖଟା।
ଟାୱେଲଟା ଦେ।
ଦେଖିବ ଏମିତି ଭିଡ଼ିଓ ହଉଛି ବୋଲି ସାଙ୍ଗେ ସାଙ୍ଗେ ସାର୍ଟଟା ମାନେ ଘୋଡ଼େଇ।
ଇଏ ହେଉଛି ମୋ ପୁଅ କୁମାର କୌସ୍ତବ ପରିଡ଼ା। ଆଜି ତାର ଜନ୍ମଦିନ।
ମୋ ପୁଅର ନୂଆ ଡ୍ରେସ୍।
ହଉ, ଚାଲୁ।
ଭିଡ଼ିଓ ହେଇଛି ନା କାଢିଲା?
ବଡ଼ା।
ଆରେ ବଡ଼ା ଡର ଖାତିର ନାହିଁ।
ନେଇଛି।
ତା ଭିତରେ ଯାହା ସ୍ପ୍ରେ
ଏ ଇଏ ଆମ ଝିଅ।
ତାକୁ ନେଇଯାଅ, ନେଇଯାଅ, ସେ ଖାଉ।
ହଁ।
ଆମ ଗାଡ଼ି ମୋର 6:30 ବେଳକୁ।
ମୁଁ ଏଇଠି ବସି ଖାଇବି।
ଏଠି ଆମର ଯାତ୍ରା ପାର୍ଟି ଲୋକ ବେଶୀ ନାହାନ୍ତି। 150 କିଲୋମିଟର ଦୂରରୁ ଆମେ ଆସିଛୁ ଭୁବନେଶ୍ୱର। ପୁଅ ଏଠି ରହୁଛି।
ତେଣୁ ଘର ଭିତରେ ଆମର ବର୍ଥଡେ ପାଳନ ହେଇଛି। ମୋ ବୟସ ବଢ଼ିଯାଇଛି।
ଲିଟର ଖାଇନାହାନ୍ତି।